ଯେଉଁ ପିଲା ଲେଖୁଥିଲା କାନ୍ଥରେ ଯେ "Don't quit", ସେ ପିଲା କ୍ୱିଟ୍ କେମିତି କରିବ? ରୁଚିକା କରିଥାନ୍ତା କ'ଣ ଯଦି ରାଗିଂ ହେଲା? ଯେତେବେଳେ ସେ ଦେଖୁଛି ହଷ୍ଟେଲର ୱାର୍ଡ଼େନ୍ ନିଜେ କହୁଛନ୍ତି ଯେ ତୁମେ ଯଦି କୌଣସି କମ୍ପ୍ଲେନ୍ ଘର ଲୋକଙ୍କୁ ଜଣେଇଲ କି ବାହାରେ ଜଣେଇଲ, ଅବସ୍ଥା ଖରାପ। ରାଗିଂ ଗୋଟେ ଏଭଳି ସମସ୍ୟା ଯାହା ଆପଣ ଗୋଟେ ବ୍ୟକ୍ତି ପାଖରେ ଅଟକି ଯାଉନାହିଁ ବା ଗୋଟେ ବ୍ୟକ୍ତି ଏଥିପାଇଁ ଦୋଷୀ ବୋଲି ତାକୁ ଆପଣ କହିପାରିବେ ନାହିଁ। ଏଇଟା ପୁରା ସିଷ୍ଟମର ଫେଲୁଅର୍ ବୋଲି ମୁଁ ବାରମ୍ବାର କହୁଛି। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ରାଜ୍ୟର ଅନ୍ୟ ଯେଉଁ ଯେଉଁ ସଂସ୍ଥାମାନଙ୍କରେ ବା ସଂଗଠନମାନଙ୍କରେ ବା ଯେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳି ଘଟଣା ହେଉଥିଲା, କିନ୍ତୁ ସେମାନେ ଭୟ ଯୋଗୁଁ ସେଟାକୁ ଚାପିକି ରଖିଦେଉଥିଲେ, ପରିପ୍ରକାଶ କରିପାରୁନଥିଲେ, କମ୍ପ୍ଲେନ୍ କରିପାରୁନଥିଲେ। ସେଇଟା ଧୀରେ ଧୀରେ ସାମ୍ନାକୁ ଆସିଛି। ଆପଣ ଦେଖିବା, ଆଜି ହିଁ ଦୁଇଟା କେସ୍ ଏଭଳିଆ ରାଗିଂର କେସ୍ ଆସିଛି ଆମ ରାଜ୍ୟରେ। ଦେଓଗଡ଼ କଥା ଦେଖିବା ଏବଂ ଭୁବନେଶ୍ୱରର ବେସିକ୍ ସାଇନ୍ସ କଲେଜର ଗୋଟେ କମ୍ପ୍ଲେନ୍ ଆସିଛି। କେଉଁଠି ନା କେଉଁଠି ପିଲାଙ୍କୁ ଯଦି ଆପଣ ଏଇଭଳିଆ ଗୋଟେ, ଏବେ କାହିଁକି ପିଲା କମ୍ପ୍ଲେନ୍ ଆସୁଛନ୍ତି? ପିଲାଙ୍କ ପାଖରେ ଗୋଟେ କନଫିଡେନ୍ସଟା ବିଲ୍ଡଅପ୍ ହେଇଛି ଯେ ହଁ, ରାଗିଂଟା ଯାହା ହେଉଛି ଭୁଲ, ଯେଉଁମାନେ ରାଗିଂର ଶିକାର ହେଉଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ବାଟ ଅଛି ଆତ୍ମହତ୍ୟା ଛଡ଼ା, ଯେ ସେମାନେ କମ୍ପ୍ଲେନ୍ କରିପାରିବେ, ତାଙ୍କୁ ଜଷ୍ଟିସ୍ ମିଳିପାରିବ। ଏ ମୁଭମେଣ୍ଟ ଦ୍ୱାରା ହେଲା। ରାଗିଂ ହେଉନି, ତାହେଲେ ପିଲା କମ୍ପ୍ଲେନ୍ କେମିତି କରୁଛନ୍ତି? ମୁଁ ଛାଡ଼ନ୍ତୁ, ମୁଁ କ'ଣ କହୁଛି ସେଇଟା ମୋ ବ୍ୟକ୍ତିଗତ କଥା ହେଇପାରେ। UGC ଗଭର୍ଣ୍ଣମେଣ୍ଟର ତ ସଂସ୍ଥା, UGC ନିଜେ କହିଛି ଯେ ଓଡ଼ିଶାରେ କେବଳ ରାଗିଂ 2021 ମସିହାରୁ 2022 ଏପ୍ରିଲ ଭିତରେ 60ଟା ରାଗିଂ କେସ୍ ରେଜିଷ୍ଟର ହେଇଛି। ଆହୁରି ବହୁତ କେସ୍ ଯେଉଁଟାକ ରେଜିଷ୍ଟର ହେଇନଥିବ ଏବଂ ସେଇଟା ବେଶୀ ସଂଖ୍ୟାରେ ଥାଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ଏଠି ଖୋର୍ଦ୍ଧା ପଟେ ଗୋଟେ କଲେଜ ଅଛି, ପ୍ରାଇଭେଟ୍ କଲେଜ, ମୁଁ ତା ନାଁ ନେଉନି। ସେଠି ପିଲାଙ୍କୁ ଏଭଳିଆ ଧମକ ଦିଆଯାଇଥାଏ ଯେ ଯଦି ରାଗିଂର କେସ୍ ତୁମେ ଆଣିଲ, ଯିଏ ଭିକ୍ଟିମ୍ ସିଏ ବି 45,000 ଦେବ, ଯାହା ନାଁରେ ଆସିଥିବ ସିଏ ମଧ୍ୟ ଆକ୍ୟୁଜ୍ ଯିଏ ସିଏ ବି 45,000 ଦେବ। ତେଣୁ ଗୋଟେ ପିଲା ଦେଖୁଛି ଯେ ଅଲରେଡ଼ି ମୋ ଘର ଉପରେ ପ୍ରାଇଭେଟ୍ କଲେଜରେ ମୁଁ ପାଠ ପଢ଼ୁଛି, ଫାଇନାନ୍ସିଆଲ୍ ଗୋଟେ ବର୍ଡ଼ନ୍ ରହିଛି, ପ୍ରୋବ୍ଲେମ୍ ରହିଛି, ଅନ୍ୟ ଟେନସନ୍ ମଧ୍ୟ ଘର ଲୋକଙ୍କର ଥିବ। ତା ଭିତରେ ଘର ଲୋକ ଯେତେବେଳେ ଚିନ୍ତା କରୁଛନ୍ତି ମୋ ପିଲା ପାଠ ପଢ଼ିକି ଭଲ ମଣିଷ ହେବ, ଚାକିରିଟା କରିବ, ଏଇ ପ୍ରୋବ୍ଲେମଟା ଯେତେବେଳେ ପିଲା କମ୍ୟୁନିକେଟ୍ କରିପାରୁନି, ଭେଣ୍ଟିଲେଟ୍ କରିପାରୁନି, ସେଇ ଯେଉଁ କମ୍ୟୁନିକେଟ୍ ନ କରିପାରିବାଟା, ଭେଣ୍ଟିଲେଟ୍ ନ କରିପାରିବାଟା ହିଁ ତାକୁ ଭିତରେ ଭିତରେ ଡିପ୍ରେସ୍ କରିଦିଏ। ତା ପାଖରେ ଗୋଟେ ସ୍କୋପ୍ ନଥାଏ, ଗୋଟେ ଡେମୋକ୍ରାଟିକ୍ ଏନଭାରମେଣ୍ଟ ବି ଗୋଟେ କ୍ୟାମ୍ପସରେ ନଥାଏ ଯେଉଁଠି ସେ ପିଲାଟା ଭେଣ୍ଟିଲେଟ୍ କରିପାରିବ, କମ୍ପ୍ଲେନ୍ କରିପାରିବ ବା ମୋର ଏଠି କିଏ ଅଛି ଜଷ୍ଟିସ୍ ଦେବା ପାଇଁ, ମୋ ପାଇଁ ଠିଆ ହେବା ପାଇଁ, ମୋ ଷ୍ଟାଣ୍ଡ ନେବା ପାଇଁ। ସେଭଳିଆ ଗୋଟେ ଆମେ ତାକୁ କେବେ ସ୍କୋପ୍ ତିଆରି କରି ଦେଇନେ। ବହୁତ ଜଣଙ୍କର ଦେଖୁଥିଲି ସୋସିଆଲ ମିଡ଼ିଆରେ କହୁଥିଲେ, କାହିଁ ସେ ସୁଇସାଇଡ୍ କଲେ, ସୁଇସାଇଡ଼୍ଟା କ'ଣ ଓନ୍ଲି ସଲ୍ୟୁସନ୍ ଥିଲା, ଘର ଲୋକଙ୍କୁ କହିଦେଲେନି? ସମାଧାନର ବାଟ ଦେଖିବାକୁ ଗଲେ ଗୋଟେ ପର୍ଟିକୁଲାର ଆପଣ ଆଦିର ସଲ୍ୟୁସନ୍ ଦେଇପାରିବେ ନାହିଁ। ଯଦି ଗୋଟେ ଲାଇନ୍ରେ କହିବା ପାଇଁ ପଡ଼େ ଯେ ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ଏବଂ ବ୍ୟବସ୍ଥା କଥା ଯେତେବେଳେ ଆମେ କହୁଛେ ସେତେବେଳେ ଆମଠୁ ଆରମ୍ଭ କରି, ମାନେ ନିଜର ଫ୍ୟାମିଲିଠୁ ଆରମ୍ଭ କରି ଆମେ ଯେଉଁମାନେ ସୋସାଇଟିରେ ଅଛେ, ଇନକ୍ଲୁଡ଼ିଂ ପ୍ରଫେସର, ଟିଚର, ଯେଉଁମାନେ ଦାୟିତ୍ୱରେ, ସୁପରିଟେଣ୍ଡେଣ୍ଟକୁ ଆରମ୍ଭ କରି ୱାର୍ଡ଼େନଙ୍କ ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ ତାଙ୍କର ନିଜ ରେସ୍ପନ୍ସିବିଲିଟି ଠିକ୍ ଭାବରେ କରିବା ପାଇଁ ପଡ଼ିବ। ବାପା ମା' ମଧ୍ୟ ପିଲା ଉପରେ ଗୋଟେ ପ୍ରେସର ଯେ ତୁ ଏଇଥିପାଇଁ ଯାଇଛୁ ପଢ଼ିବାକୁ, ତୁ ଏଇଆ ହିଁ ହବୁ, ତୋ ସହିତ କ'ଣ ହେଉଛି ସେଇଟା ଆମକୁ କିଛି ଫରକ ପଡ଼ିବନି, ବା ତୁ ରହିଯା, ତୁ ଚୁପ୍ ହେଇଯା। ଏଇଟା ପ୍ରଥମେ ବଦଳାଇବା ପାଇଁ ପଡ଼ିବ। ଦ୍ୱିତୀୟରେ ଯେଉଁ ଆଇନ କାନୁନର କଥା ଆମେ କହୁଛୁ ଯେ ଆଇନ କାନୁନ ସବୁ ଜିନିଷ ସମାଧାନ ହେଇଯିବ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ସ୍କୋପ୍ ଅଛି ଯେ ଯେଉଁମାନେ ରାଗିଂ କରୁଛନ୍ତି ରାଗରମାନଙ୍କୁ ଆପଣ ଦଣ୍ଡିତ କରିପାରିବେ ଏବଂ ସେଇଟା ଗୋଟେ କ୍ରାଇମ୍ ବୋଲି ଜଣାଇ ପାରିବେ ସୋସାଇଟିକୁ। ତେଣୁ ଆ ପାଇଁ ଓଡ଼ିଶାରେ ଗୋଟେ ଆଇନ ଆଣିବାର ଆବଶ୍ୟକତା ଅଛି। ଅନ୍ୟ ଷ୍ଟେଟ୍ରେ ଅଛି, ଆମ ଷ୍ଟେଟ୍ରେ ମଧ୍ୟ ଆବଶ୍ୟକତା ଅଛି। ତୃତୀୟରେ ଯେଉଁ କାଉନସିଲିଂ, ଏ ଯେଉଁ ପିଲା ଯେଉଁମାନେ ରାଗିଂ କରିଥାନ୍ତି ସେମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହନ୍ତି ବା ଗୋଟେ କାହାକୁ ମାରିବା ଚକ୍କରରେ ସେମାନେ କରିନଥାନ୍ତି। ଜଣକୁ ମାନେ ନିର୍ଯାତିତ କରିବା କ'ଣ ହୁଏ, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆସିଥାନ୍ତି ସେମାନେ ରାଗିଂକୁ ବିରୋଧ କରୁଥାନ୍ତି। ଆମେ ବି ହଷ୍ଟେଲରେ ରହିଛୁ, ଆମେ ବି ବିରୋଧ କରୁଥିଲୁ। ସେଇମାନେ କିନ୍ତୁ ସେକେଣ୍ଡ ଇୟର୍ ଯେତେବେଳେ ଥାର୍ଡ଼ ଇୟର୍କୁ ଯାଆନ୍ତି, ସେଇମାନେ ହିଁ ସିନିୟର ହେଇଗଲା ପରେ ରାଗିଂ କରିଥାନ୍ତି। କାହିଁକି? ଆମେ 2 ବର୍ଷ ନିର୍ଯାତିତ ହେଇକି ରହିଲୁ, ଆମେ ଏବେ ଆମ ସିନିୟରିଟିଟା ଜାହିର କରିବୁ। ଏଇଟା ଗୋଟେ ମେଣ୍ଟାଲ ଡିସଅର୍ଡ଼ର ଆପଣ କହି, ଏଇଟା ଗୋଟେ ସାଇକୋଲୋଜିକାଲ ଡିସଅର୍ଡ଼ର ଆପଣ କହିପାରିବେ, ଗୋଟେ ମେଣ୍ଟାଲ ଯେଉଁଟା କଣ୍ଡିସନ୍ ତାଙ୍କର, ମାନେ ଡିଜିଜ୍ ଆପଣ ତାକୁ କହିଦେଇପାରନ୍ତି। ତାମାନେ ତାକୁ ଯଦି ସାଇକୋଲୋଜିକାଲି ଯେଉଁମାନେ କାଉନସିଲିଂ କରୁଛନ୍ତି, ଯଦି ଆଡ଼ମିସନ୍ ଟାଇମ୍ରେ ସେ ପିଲାଙ୍କର କାଉନସିଲିଂ କରାଯାଆନ୍ତା, କେଉଁଟା ଭୁଲ, କେଉଁଟା ଠିକ୍, ରାଗିଂଟା କ'ଣ ପାଇଁ ଖରାପ, ତା ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି, ଏଇଟା ହେବାଟା ଉଚିତ ନୁହେଁ, ଏବଂ ଯଦି ଆପଣଙ୍କ ସହିତ ହେଉଛି ତା ପାଇଁ କ'ଣ କ'ଣ ପ୍ଲାଟଫର୍ମ ଆପଣ ରଖିଛନ୍ତି, ଗୋଟେ ପିଲା ଯାଇକି କମ୍ପ୍ଲେନ୍ କରିପାରିବ। ମନେକର ରୁଚିକା ସୁଇସାଇଡ଼୍ କରିନଥାନ୍ତା, ତାହେଲେ କ'ଣ କରିଥାନ୍ତା? ଘରେ କହିପାରୁନି। ଆପଣ ଏଇଟା ବୁଝ, ଏଇଟାରେ ହିଁ ସଲ୍ୟୁସନ୍। ରୁଚିକା କରିଥାନ୍ତା କ'ଣ ଯଦି ରାଗିଂ ହେଲା? ଯେତେବେଳେ ସେ ଦେଖୁଛି ହଷ୍ଟେଲର ୱାର୍ଡ଼େନ୍ ନିଜେ କହୁଛନ୍ତି ଯେ ତୁମେ ଯଦି କୌଣସି କମ୍ପ୍ଲେନ୍ ଘର ଲୋକଙ୍କୁ ଜଣେଇଲ କି ବାହାରେ ଜଣେଇଲ, ଅବସ୍ଥା ଖରାପ ହେବ। ଏଇଟା ମୁଁ କହୁନି, ହଷ୍ଟେଲ ଯେଉଁ ଅଛନ୍ତି ଅନ୍ତେବାସୀମାନେ ସେମାନେ କହୁଛନ୍ତି। ଦ୍ୱିତୀୟରେ ସେ କାହାକୁ କହିପାରିଥାନ୍ତା? ଆଣ୍ଟି ରାଗିଂ ସେଲ୍ କେବଳ ଆମର ପେନ୍ ପେପରରେ ରହିଯାଇଛି। ଯଦି ଗୋଟେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ହେଉଥାନ୍ତା, ପିଲାଙ୍କର ନିଜର ପ୍ରତିନିଧି ସେମାନେ ବାଛୁଥାନ୍ତେ, ସେମାନଙ୍କ ପାଖରେ ଗୋଟେ ସ୍କୋପ୍ ଥାନ୍ତା ଯେ ପିଲାମାନେ ତ ଖୋଜନ୍ତେ, ଅନ୍ୟ ଯେଉଁ ସଂଗଠନ ମାନେ ରହିବେ ସେଠି, ଗ୍ରୁପ୍ ମାନେ, ସେମାନେ ତ ଖୋଜିବେ ଯେ ଏଇଭଳିଆ କେସ୍ ଆସିଲେ ଆମେ ସେ ପିଲା ପାଇଁ ଠିଆ ହେବୁ, ଆମେ ତାକୁ ନ୍ୟାୟ ଦେବୁ। ସେ ସ୍କୋପ୍ ତ ନାହିଁ, ଆଉ ଏନଭାରମେଣ୍ଟ ନାହିଁ କ୍ୟାମ୍ପସ୍ ଭିତରେ। ଦ୍ୱିତୀୟରେ ସେମାନଙ୍କର ଗୋଟେ କନଫିଡେନ୍ସ ମଧ୍ୟ ବିଲ୍ଡଅପ୍ ହେଇଥାନ୍ତା। ଗୋଟେ ଜଣେ ସୁଇସାଇଡ଼୍ କେତେବେଳେ କରେ? ଯେତେବେଳେ ତାକୁ ଲାଗେ ଯେ ଆଉ କିଛି ବାଟ ମୋ ପାଇଁ ନାହିଁ।
କନଫିଡେନ୍ସ ସେ ହରେଇ ଦିଏ ନିଜଠାରୁ, ସେତିକିବେଳେ ସୁଇସାଇଡ଼୍ ବାଟଟା ଆପଣାଉଛି। ସେ କନଫିଡେନ୍ସଟା କେମିତି ବିଲ୍ଡଅପ୍ ହେବ ଯେ ହଁ, ଏ କ୍ୟାମ୍ପସ୍ ଭିତରେ ଆମର ନିଜର ଗୋଟେ ବଡି ଅଛି, ଆମ ନିଜର ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁଠି ଆମେ ଚାହିଁଲେ ସେମାନେ ଆମ କଥା ଭଏସଟା ରେଜ୍ କରିପାରିବେ। ତେଣୁ କାଉନସିଲିଂଠୁ ଆରମ୍ଭ କରି ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍, ବାପା ମାଆଙ୍କଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଆକାଉଣ୍ଟେବୁଲ୍ ଏଥିପାଇଁ, ହଷ୍ଟେଲରେ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରି ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରି ୱାର୍ଡେନଙ୍କଠୁ ଆରମ୍ଭ କରି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କର କିଛି କିଛି ଦାୟିତ୍ୱ ଅଛି ଏବଂ ଏ ଘଟଣାରେ ସେମାନେ ଆକାଉଣ୍ଟେବୁଲ୍। ତାଙ୍କ ଜୁରିସ୍ପ୍ରୁଡେନ୍ସ ଭିତରେ ଆସୁଛି, କ୍ୟାମ୍ପସ୍ ଭିତରେ ହେଉଛି ମାନେ ସେମାନେ ଦାୟୀ ସେଥିପାଇଁ। ତେଣୁ ଏମାନେ ଯେତେବେଳେ ନିଜ କାନ୍ଧରୁ ସେ ଦାୟିତ୍ୱ ହଜେଇ ଦେଉଛନ୍ତି, ଛଡ଼େଇ ଦେଉଛନ୍ତି, ଏଇଟା ସବୁଠୁ ବଡ଼ ମାନେ ନିନ୍ଦନୀୟ, ସବୁଠୁ ଭୟଙ୍କର କଥା। ସେମାନେ ଆଗରୁ କ'ଣ ହେଉଥିଲା, ଏବେ କାହିଁକି ଏ କଥାଟା ବଢ଼ୁଛି? ଆଗରୁ ପ୍ରଫେସର ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ବୁଝୁଥିଲେ, ତାଙ୍କ ଭଲ ମନ୍ଦ ବୁଝୁଥିଲେ। ସେମାନେ ଖାଲି ଗୋଟେ ଯେମିତି ମାର୍କେଟର ପ୍ରଡ଼କ୍ଟ ଏବେ ଏଜୁକେସନ୍, ସେଥିପାଇଁ କଷ୍ଟମର ହେଇଯାଉଛି ଷ୍ଟୁଡେଣ୍ଟ। ଟିଚର ମାନେ ଆସିଲେ, ସିଏ 10ଟାରେ ଆସିଲେ, ପାଠ ପଢ଼େଇଦେଲେ, 4ଟା 5ଟାରେ ପଳେଇଲେ। ଆଗରୁ କ'ଣ ହେଉଥିଲା ଯେ ନା, ଇଏ ମୋ ପରିବାରର ପିଲାଟା, ଭଲ ଅଛି ମନ୍ଦ ଅଛି। ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ପରେ ଏଜୁକେସନ୍ ଗୋଟେ ମାର୍କେଟ ହେଇଯାଇଛି, ପ୍ରଡ଼କ୍ଟ ହେଇଯାଇଛି ମାର୍କେଟର, ଯେଉଁଥିରେ କି ଆପଣ ଯେମିତି ମଲ୍କୁ ଯାଉଛନ୍ତି, ଆପଣଙ୍କ ପକେଟରେ ଯେତେ ଟଙ୍କା ଅଛି ଆପଣ ସେ ଅନୁସାରେ ଜିନିଷ କିଣିବେ। ଠିକ୍ ଏକ୍ଜାକ୍ଟଲି ଏଜୁକେସନ୍ କଥାରେ ହେଇଛି। ତେଣୁ ବିଜେବି କଲେଜରେ ପାଇବାଟା ସହଜ ନୁହଁ। ତା ଗାଁ ପାଖ କଲେଜ ଯଦି ସେ ପାଠ ପଢ଼ିଥାନ୍ତା, ତାହେଲେ ଲୋକାଲ୍ ପିଲା, ତାର ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଇନଥାନ୍ତା, ହେଇଥିଲେ ମଧ୍ୟ ସେ କହିଦେଇ ପାରିଥାନ୍ତା ଡେ ସ୍କଲାର। ତେଣୁ ଏଠି କ'ଣ, ସିଏ ଏକରେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଏଠି ପୁଣି ଏଠି CBSE ICSE ପିଲାଙ୍କର ବି ଅଧିକ ଭିଡ଼। ତେଣୁ ତା ଭିତରେ ସେ ଆଡ଼ଜଷ୍ଟ କରିବା, ସେ ପୁଣି ବହୁତ ଭଲ ପଢ଼ୁଥିଲା, IAS IPS ହେବା ପାଇଁ ସ୍ୱପ୍ନ ଦେଖୁଥିଲା। ତାର ତ ଆପଣ ତା ଘରର କାନ୍ଥର ସେ ଫଟୋ ଯେଉଁ ଲଗେଇ ସେ ଦେଖିବେ, ମୋର ଏମ୍ କ'ଣ, ଅବଜେକ୍ଟିଭ୍ କ'ଣ, ଆଉ ମୋ ଲାଇଫ୍ରେ ମୁଁ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛି। ଯେଉଁ ପିଲା ଲେଖୁଥିଲା କାନ୍ଥରେ ଯେ "Don't quit", ସେ ପିଲା କ୍ୱିଟ୍ କେମିତି କରିଦେବ? ତାମାନେ ଏତେ ମାତ୍ରାରେ ଗୋଟେ ଆମେ ତା ପାଇଁ ଗୋଟେ ସ୍ପେସ୍ ରଖିନେ, ଆମେ ତା ପାଇଁ ଗୋଟେ କୌଣସି ପ୍ରକାରର କ'ଣ ଏନଭାରମେଣ୍ଟ ରଖିନେ ଯେଉଁଥିରେ ସେ ତା ନିଜ କଥାଟା କହିପାରିଥାନ୍ତା। ତାକୁ ଆମେ ଜଜ୍ କରିବାକୁ ଲାଗିଲେ, ସେ ପଢ଼ୁଛି ଅଧିକା ତ ତାହେଲେ ତା ଆବନର୍ମାଲ୍, ଆମେ ଜଜ୍ କଲେ, କିନ୍ତୁ ଆମେ ତାକୁ ତା ସାଥ ଦେଇପାରିଲେ ନାହିଁ, ଆମେ ତାକୁ ତା ସ୍ୱପ୍ନ ପୂରଣ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିପାରିଲେ ନାହିଁ। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଆମଠୁ ଆରମ୍ଭ କରି, ଫ୍ୟାମିଲିଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷର ବଦଳିବାର ଆବଶ୍ୟକତା ଅଛି। ସେଥିପାଇଁ ଏଇଟା ଗୋଟେ ମୁଭମେଣ୍ଟର ରୂପ ନେଇଛି, ଯେଉଁ ମୁଭମେଣ୍ଟଟା ପ୍ରତିବାଦଟା ଆମେ ତ ଅପିଲ କରୁଛୁ ଯେ ଆପଣ ଯେଉଁ ବି ଛାତ୍ର ବି, ଇନକ୍ଲୁଡ଼ିଂ ବିସିଜେଡ଼ି, ସେମାନେ ବି ଭାବନ୍ତୁ ଯେ ତାଙ୍କ ଘରର ପିଲା ଯଦି କାଲି ଭିକ୍ଟିମ୍ ନ ହେବ, ସେଟା ଗ୍ୟାରେଣ୍ଟି ଦେଇପାରିବେ କି? ତେଣୁ ଭିକ୍ଟିମ୍ କିଏ ବି ହେଇପାରେ, ହୁଏତ ସିଏ ବି ଆପଣଙ୍କ ସହିତ ସେୟାର କରିପାରିବନି, ଆଉ ରୁଚିକା ଜାଗାରେ ଆପଣଙ୍କ ଭଉଣୀ କି ଆପଣଙ୍କ ଭାଇ ଥିବ। ତେଣୁ ପ୍ଲିଜ୍, ଆଉ ଏ ସିଷ୍ଟମଟା ବଦଳିବା ଦରକାର, ବନ୍ଦ ହେବା ଦରକାର। ଏଇଟା ଗୋଟେ ମାନେ କ୍ରାଇମ୍। ତେଣୁ ଏଇଟା ବନ୍ଦ କରିବାକୁ ହେଲେ ସମସ୍ତଙ୍କୁ ଇନିସିଏଟିଭ୍ ନେବା ପାଇଁ ପଡ଼ିବ ଆଉ ମୂଳଟାକୁ ଉପାଡ଼ିବା ପାଇଁ ପଡ଼ିବ। କ୍ୟାନ୍ସର ଯଦି ହେଇଛି, ଆପଣ ଖାଲି ମଲମ ଲଗାଇବେ ନାହିଁ, ସେ ରୁଟ୍ଟାକୁ ମଧ୍ୟ ଉପାଡ଼ିକି ଫୋପାଡ଼ିବା ପାଇଁ ପଡ଼ିବ।